ଶାନ୍ତାନ ମିଶ୍ର, ପିସିସି ସମ୍ପାଦକ, ଆମ ବଡ଼ ଭାଇ। ବଡ଼ ଭାଇ ଅଶୋକ ସ୍ୱାଇଁ, ଆମର ଅଶୋକ ଆଗକୁ ଆସନ୍ତୁ। ସୁଦୀପ ଭାଇ, ଷ୍ଟେଟ୍ ସେକ୍ରେଟାରୀ ୟୁଥ କଂଗ୍ରେସର ସୁଦୀପ ସାମଲ। ଅଶୋକ ସ୍ୱାଇଁ, ପିସିସି ର ସଭ୍ୟ ଏବଂ କଟକ ଜିଲ୍ଲାର ମୁଖପାତ୍ର। ରଞ୍ଜିତ ପାତ୍ର, ରାଜ୍ୟ ଯୁବ କଂଗ୍ରେସର ରିପ୍ରେଜେଣ୍ଟେଟିଭ ଅବିକା। ଖୁବ୍ ଶୀଘ୍ର ଆମେ ଆଶା କରୁଛୁ ସେ ରାଜ୍ୟ ସଭାପତି ମଧ୍ୟ ହେବେ। ଅଜୁ ଭାଇ, ପିସିସି ସମ୍ପାଦକ, ଜଗତସିଂହପୁର ଜିଲ୍ଲାର ଟାଣୁଆ ଯୁବନେତା, ମୋ ବଡ଼ ଭାଇ। ରାଜୁ ଭାଇ, ଓବିସି ସେଲର ଅଧ୍ୟକ୍ଷ, କଟକ ଜିଲ୍ଲା। ଆମର କଟକ ଚୌଦ୍ୱାରର ମୋ ବଡ଼ ଭାଇ ରାଜୀବ ଭାଇ, ଯିଏକି ଦୀର୍ଘ ବର୍ଷ ହେଲାଣି ମୋ ପାଇଁ ଗୋଟେ ପ୍ରେରଣା ଏବଂ ସେ ସଦାବେଳେ ସର୍ବଦା ସର୍ବଦା ଛାତ୍ର କଂଗ୍ରେସ ଏବଂ ଯୁବ କଂଗ୍ରେସ କର୍ମକର୍ତ୍ତାଙ୍କ ସାଙ୍ଗରେ ସହଯୋଗ କରି ଆସିଛନ୍ତି ଏବଂ ସାହାଯ୍ୟ ହାତ ସଦାବେଳେ ବଢ଼େଇ ଆସିଛନ୍ତି ଆମ ପାଇଁକି। ବର୍ତ୍ତମାନ ଆମର ନିଆଳି ଆସେମ୍ବଲି ଯୁବ କଂଗ୍ରେସର ସଭାପତି। ବିଭୂତି, ବାଙ୍କି ଯୁବ କଂଗ୍ରେସର ପ୍ରତିନିଧି। ଦୀପ ଭାଇ କୁଆଡ଼େ ଗଲେ? ବାଙ୍କି ପୂର୍ବତନ ଯୁବ ସଭାପତି। ଶିଶିର ରଥ, ପିସିସି ସଭ୍ୟ ଏବଂ କଟକ ଜିଲ୍ଲା ଉପସଭାପତି। ସୋନୁ ପୂର୍ଣ୍ଣେନ୍ଦୁ ପରିଜା, କଟକ ସଦର ଯୁବ ସଭାପତି। ସୋନୁ ବିଳମ୍ବ ହେଇଗଲା, ଟିକେ ଉଠିଗଲେ। ଆମ କଟକ ଜିଲ୍ଲା ମାଇନରିଟି ଅଧ୍ୟକ୍ଷ ଶ୍ରୀଯୁକ୍ତ ଆକିବ ଖାନ ମଧ୍ୟ ଆସି ପହଞ୍ଚନ୍ତି, ଟିକେ ବିଳମ୍ବ ହେଇଗଲା। ଠିକ ଅଛି, ଆକିବ ଭାଇ। ଓଡ଼ିଶା ହାଇକୋର୍ଟର ଆଇନଜୀବୀ ମୋ ବଡ଼ ଭାଇ ଫଜଲ ଭାଇ, ତାଙ୍କୁ ସମ୍ବର୍ଦ୍ଧିତ କରିବା ପାଇଁ କି ମୁଁ ଅନୁରୋଧ କରୁଛି ଆମର ଛାତ୍ର କଂଗ୍ରେସ ସଭାପତି ଆଶୁତୋଷ ରାଉତଙ୍କୁ। ପଠାଣି, ଓଡ଼ିଶା ହାଇକୋର୍ଟର ଆଇନଜୀବୀ। ଶ୍ରୀଯୁକ୍ତ ଆଲୋକ ନନ୍ଦ, ପୂର୍ବତନ ସମ୍ପାଦକ ଓଡ଼ିଶା ହାଇକୋର୍ଟ ବାର ଆସୋସିଏସନର, ସିଏ ମଧ୍ୟ ଆମ ଗହଣରେ ଆଜି ଉପସ୍ଥିତ ଅଛନ୍ତି। ଅନୁରୋଧ କରିବି ତାଙ୍କୁ ବି ସମ୍ବର୍ଦ୍ଧିତ କରିବା ପାଇଁ। ଶ୍ରୀଯୁକ୍ତ ସପନ ପାଲ।
साथियों, इस चुनाव में सबसे बड़ी बात हम लोगों को जो देखने को मिली, क्योंकि आप भी जानते हैं यहाँ 20-25 साल से उड़ीसा में भी सरकार नहीं है, हमारे छत्तीसगढ़ में भी 15-17 साल सरकार नहीं थी, और वहां पे बूथ स्तर पे हम लोगों ने जो काम किया कांग्रेस के सभी वरिष्ठ नेताओं के मार्गदर्शन में, चाहे यूथ कांग्रेस हो, चाहे एनएसयूआई हो, चाहे महिला कांग्रेस हो, चाहे सेवा दल हो, सभी लोगों ने बूथ स्तर पर जाकर काम किया। और इस चुनाव में हम लोग को ये देखने मिला कि जिस प्रकार से पिछले चुनाव में 15 साल 17 साल की भारतीय जनता पार्टी की सरकार को जनता ने नकारा और हम लोगों ने सरकार वहां बनाई, इस चुनाव में भी जनता का विश्वास हम लोगों को कांग्रेस के प्रति दिखा।